କଥାରେ ଅଛି, ଯେତେ ଭାଇ ସେତେ ଖର। ଭାଇ କୁଆଡ଼େ ମା ପେଟରୁ ଭକାରୀ। ହେଲେ ନାଇଁ ଆଜ୍ଞା, ଏହା ବୋଧେ ଲୋକେ କେବଳ ମନରୁ କୁହନ୍ତି। ଆଜି ବି ଦୁନିଆରେ ରାମ ଲକ୍ଷ୍ମଣଙ୍କ ଭଳି ଭାଇ ଅଛନ୍ତି। ଆମେ ଆଜି ଯେଉଁ ଦୁଇ ଭାଇଙ୍କ କଥା କହିବୁ, ସେ ଦୁଇ ଭାଇ ଥିଲେ ଠିକ୍ ରାମ ଲକ୍ଷ୍ମଣଙ୍କ ଭଳି। ସାନଦିନୁ ବଡ଼ ହେବା ପର୍ଯ୍ୟନ୍ତ ଦୁହିଁଙ୍କ ଭିତରେ ଥିବା ଭଲ ପାଇବା, ସ୍ନେହ, ପ୍ରେମ ଅକ୍ଷୁଣ୍ଣ ଥିଲା। ଦୁହେଁ ଏକାଠି ଖାଉଥିଲେ, ଏକାଠି ବୁଲୁଥିଲେ। ନିଜ ଜୀବନର ପ୍ରତିଟି କଥା ଟିକନିକ କରି ଦୁହେଁ ଦୁହିଁଙ୍କୁ ବାଣ୍ଟୁଥିଲେ। ହେଲେ ଅଚାନକ ବଡ଼ ଭାଇକୁ ମାଡ଼ି ବସିଲା ମୃତ୍ୟୁ। ଆଉ ଦେଖୁ ଦେଖୁ ଯମ ନେଇଗଲା ବଡ଼ ଭାଇର ଜୀବନ। ତେବେ ବଡ଼ ଭାଇର ମୃତ୍ୟୁ ଖବର ଶୁଣୁ ଶୁଣୁ ସାନ ଭାଇର ଚାଲିଗଲା ଚେତା। ଆଉ ତାପରେ ଯାହା ଘଟିଲା, ତାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଉତ୍ତରପ୍ରଦେଶର ମହୁବାରେ ଦୁଇ ଭାଇଙ୍କ ଭଲ ପାଇବାର ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ମହୁବାର ଦୁଇ ଭାଇଙ୍କ ମଧ୍ୟରେ ଏତେ ଭଲ ପାଇବା ଥିଲା ଯେ ବଡ଼ ଭାଇର ମୃତ୍ୟୁ ହେବା ପରେ ସାନ ଭାଇର ପ୍ରାଣ ଚାଲିଗଲା। ଏପରି ପରିସ୍ଥିତିରେ ଦୁଇ ଭାଇଙ୍କ ମୃତଦେହ ଏକାଠି ଗୋଟିଏ ଘରୁ ବାହାର କରାଯାଇଥିଲା। ବଡ଼ ଭାଇ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଭାଇର ମୃତ୍ୟୁ ଖବର ଶୁଣିବା ପରେ ଅନ୍ୟ ଭାଇ ଆଘାତରେ ମୃତ୍ୟୁବରଣ କରିଥିଲେ। ଉଭୟ ଭାଇଙ୍କ ଶେଷକୃତ୍ୟ ଏକାଠି କରାଯାଇଥିଲା। ଏହି ମାମଲା କୁଲପାହାଡ଼ ତହସିଲ ଅଞ୍ଚଳର ସୁଙ୍ଗିରା ଗାଁରୁ ସାମ୍ନାକୁ ଆସିଛି, ଯେଉଁଠାରେ କଲୁ କୁଶୱାହା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ଗ୍ୱାଲିୟର ପରେ ସୈଫାଇ ମେଡିକାଲ କଲେଜରେ ଚିକିତ୍ସାଧୀନ ଥିଲେ। ଶୁକ୍ରବାର ସନ୍ଧ୍ୟାରେ ଚିକିତ୍ସା ସମୟରେ କଲୁଙ୍କ ମୃତ୍ୟୁ ହୋଇଥିଲା। ଶୁକ୍ରବାର ସନ୍ଧ୍ୟାରେ କଲୁଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ ପ୍ୟାରେଲାଲ ଏହି ଝଟକାକୁ ସହ୍ୟ କରିପାରି ନଥିଲେ ଏବଂ ତାଙ୍କର ମଧ୍ୟ ଆଘାତ ଯୋଗୁଁ ମୃତ୍ୟୁ ହୋଇଗଲା। ମୃତ ଭାଇର ପୁଅ କାକା ପ୍ୟାରେଲାଲଙ୍କ ତିନି ପୁଅ ଅଛନ୍ତି ଏବଂ ଉଭୟ ପରିବାର ଏକାଠି ରହୁଥିଲେ ଏବଂ ଚାଷ କରି ପରିବାର ପ୍ରତିପାଳନ କରୁଥିଲେ। ଉଭୟ ଭାଇଙ୍କ ମୃତ୍ୟୁ ଉପରେ ଲୋକମାନେ କହିଥିଲେ ଯେ ଭାଇଙ୍କ ମଧ୍ୟରେ ଏପରି ଭଲ ପାଇବା ବହୁତ କମ୍ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।